କେତେ ରହିବା ଉଚିତ ମହାପ୍ରସାଦର ଦର? 6ଟି ଆଇଟମ୍ ଥିବା ଥାଳିର ମୂଲ୍ୟ 120 ଟଙ୍କା, 11 ଆଇଟମ୍ ଥାଳିର ମୂଲ୍ୟ 200। ସୁଆର ମହାସୁଆର ନିଯୋଗର ସମ୍ଭାବ୍ୟ ଦର ତାଲିକାକୁ ନେଇ ବିବାଦ। ମୁକ୍ତିମଣ୍ଡପ ସଦସ୍ୟ କହିଲେ, ବଜାର ଦର ନୁହେଁ, ଭକ୍ତଙ୍କ ଭାବାବେଗକୁ ଦେଖି ପ୍ରସ୍ତୁତ ହେଉ ରେଟ୍। ହିମାଚଳରେ ପ୍ରଳୟ, 60 ଛୁଇଁଲା ମୃତ୍ୟୁ ସଂଖ୍ୟା। କ୍ଷତିଗ୍ରସ୍ତଙ୍କ ପାଇଁ ଦେବଦୂତ ସାଜିଲେ ଭାରତୀୟ ସେନା। ହେଲିକପ୍ଟର ଯୋଗେ ଲୋକଙ୍କୁ ଉଦ୍ଧାର। କୃଷ୍ଣନଗରରେ ଧସିଲା ଘର। ସେପଟେ ଉତ୍ତରାଖଣ୍ଡ ଯୋଶୀମଠରେ ଭୁଶୁଡ଼ିଲା କୋଠା। ଦିଲ୍ଲୀକୁ ପୁଣି ଡରାଇଲା ଯମୁନା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 18 ବେଳକୁ ଲଘୁଚାପର ରୂପ ନେବା ସମ୍ଭାବନା। ବାୟୁମଣ୍ଡଳର 4.5ରୁ 7.6 କିଲୋମିଟର ଉଚ୍ଚତା ମଧ୍ୟରେ ସକ୍ରିୟ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ବଟି ମାଗିବାକୁ ଯାଇ ସରପଞ୍ଚ ହଟହଟା, ମାଡ଼ ଖାଇଲେ ସମ୍ବଲପୁର କବରାପାଲି ସରପଞ୍ଚ ଅନ୍ତର୍ଜାମୀ ପ୍ରଧାନ। ଯୁଯୁମୁରା ଅଞ୍ଚଳରେ କେମିକାଲ ଫ୍ୟାକ୍ଟ୍ରିରୁ ଚାନ୍ଦା ମାଗିବାକୁ ଯାଇଥିବା ବେଳେ ଆକ୍ରୋଶର ଶିକାର, ତଥାପି ଥାନାରେ ଦେଲେନି ଏତଲା। ସମାନ ଯୋଗ୍ୟତା କାର୍ଯ୍ୟକୁ ସମାନ ଦରମା ଦାବି। ରାଜଧାନୀ ରାଜରାସ୍ତାକୁ ଓହ୍ଲାଇଲେ ଶିକ୍ଷକ ଶିକ୍ଷୟିତ୍ରୀ। ଲୋୟର ପିଏମ୍ଜିରେ ବିଶାଳ ଶୋଭାଯାତ୍ରା। ଦାବି ପୂରଣ ହେବା ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ପାଇଁ ଚେତାବନୀ। ଯାଜପୁର ବରୀ ଅମଠପୁରରେ କୁମ୍ଭୀର ଆତଙ୍କ। ବ୍ରାହ୍ମଣୀ ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ଖାଇଦେଲା କୁମ୍ଭୀର। ମହିଳାଙ୍କ ଶରୀରର ଅଳ୍ପ କିଛି ଅଂଶକୁ ଛାଡ଼ି ଖାଇଦେଲା କୁମ୍ଭୀର।